ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆନ୍ ପୋଷ୍ଟ ତରଫରୁ ନିଯୁକ୍ତି ବାହାରିଛି, GDS ପାଇଁ ନିଯୁକ୍ତି ବାହାରିଛି। ଏଥିରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ, ସେମାନେ ମଧ୍ୟ ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଦିଲ୍ଲୀ ପାଇଁ 174 ପୋଷ୍ଟ ବାହାରିଛି। ହିମାଚଳ ପ୍ରଦେଶ ପାଇଁ 757 ପୋଷ୍ଟ ବାହାରିଛି। ଝାଡ଼ଖଣ୍ଡ ପାଇଁ 804 ପୋଷ୍ଟ ବାହାରିଛି। ଏଥିରେ ଓଡ଼ିଶାର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଏହି ପୋଷ୍ଟ ପାଇଁ ଓଡ଼ିଶାରେ ରହୁଥିବା ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଇବି, ଆପଣ କେମିତି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଣ୍ଡିଆନ୍ ପୋଷ୍ଟ ତରଫରୁ GDS ପାଇଁ 1735 ପୋଷ୍ଟ ବାହାରିଛି। ଆପଣ କେମିତି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ପ୍ରମାଣ ସହିତ ଦେଖାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 12/7/2019। ଆପଣମାନେ 12/7/2019 ଭିତରେ ଆପ୍ଲାଏ କରିଦେବେ। ରେଜିଷ୍ଟ୍ରେସନ୍ କରିବାର ଲାଷ୍ଟ ଡେଟ୍ ହେଉଛି 5/7/2019। ଆପଣମାନେ 5/7/2019 ଭିତରେ ରେଜିଷ୍ଟ୍ରେସନ୍ କରିଦେବେ। BPM ପୋଷ୍ଟରେ ଆପଣଙ୍କୁ ସାଲେରୀ ମିଳିବ 14,500 ଟଙ୍କା। ସେମିତି ABPM ଡାକ ସେବକ ପୋଷ୍ଟରେ ସାଲେରୀ ମିଳିବ 12,000 ଟଙ୍କା। ଆପଣଙ୍କର ଏଜ୍ 18 ଇୟର୍ରୁ ଅଧିକ, 40 ଇୟର୍ରୁ କମ୍ ହେଇଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। SC, ST ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସ ରହିଛି। ସେମିତି OBC ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସ ରହିଛି। PWD ପିଲାମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସ ରହିଛି। ଯଦି ଆପଣ ମେଟ୍ରିକ୍ ପାସ୍ ହେଇଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଦଶମ ପାସ୍ ହେଇଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ହିନ୍ଦୀ ଆସୁଥିବାକୁ ପଡ଼ିବ। ଯଦି ଆପଣଙ୍କୁ ହିନ୍ଦୀ ଆସୁଛି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଅଫିସିଆଲ୍ ପେଜ୍ ଓପେନ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରେଜିଷ୍ଟର ହେୟାର ଲେଖା ହେଇଛି, ତା ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ହେୟାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟିଏ ନ୍ୟୁ ପେଜ୍ ଓପେନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କର ନେମ୍ ଲେଖିବେ, ଏଠି ଆପଣଙ୍କର ନାଁ ଲେଖିବେ। ତାପରେ ଆପଣଙ୍କର ଫାଦର୍ସ ନେମ୍ ଲେଖିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ନମ୍ବର ଲେଖିବେ। ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ନମ୍ବର ଠିକ୍ ଲେଖିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିଲା ପରେ ଆପଣଙ୍କର ଜେଣ୍ଡର ଲେଖିବେ। ଆପଣ ମେଲ୍ ନା ଫିମେଲ୍ ଲେଖିବେ। ଯଦି ମେଲ୍ ହେଇଥିବେ, ମେଲ୍ ଉପରେ ଟିକ୍ ଦେବେ। ଫିମେଲ୍ ହେଇଥିଲେ ଫିମେଲ୍ ଉପରେ ଟିକ୍ ଦେବେ। ସେମିତି ଫ୍ରେଣ୍ଡସ୍, ଆପଣଙ୍କର କମ୍ୟୁନିଟି ଲେଖିବେ। ଆପଣ କେଉଁ କ୍ୟାଟେଗୋରୀ ଲେଖିବେ, ଆପଣ SC ନା ST ନା OBC, ଆପଣଙ୍କର ଏଠି କ୍ୟାଟେଗୋରୀ ଚୁଜ୍ କରିବେ। Whether belong to EWS, yes ହେଇଥିଲେ ୟେସ୍ ପରେ ଟିକ୍ ମାରିବେ, ନୋ ହେଇଥିଲେ ନୋ ଉପରେ ଟିକ୍ ମାରିବେ। ତାପରେ ଫ୍ରେଣ୍ଡସ୍, ୱେଦର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ୟେସ୍ ହେଇଥିଲେ ୟେସ୍, ନୋ ହେଇଥିଲେ ନୋ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ circle in which 10th class passed, ଆପଣ କେଉଁ ଷ୍ଟେଟ୍ରେ 10th class pass ହେଇଛନ୍ତି, ଏଠି ଆପଣ ଚୁଜ୍ କରିବେ। ଯଦି ଆପଣ ଓଡ଼ିଶାରେ 10th class pass ହେଇଛନ୍ତି, ତାହେଲେ ଆପଣ ଓଡ଼ିଶା ଚୁଜ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ରେ ଓଡ଼ିଶା ଅପସନ୍ ଦେଉଛି, ତ ଓଡ଼ିଶା ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସେମିତି friends, board in which 10th class passed, ଆପଣ କେଉଁ ବୋର୍ଡ଼ରେ 10th class pass ହେଇଛନ୍ତି, ଏଠି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଆପଣ କେଉଁ ବୋର୍ଡ଼ରେ 10th class pass ହେଇଛନ୍ତି, ତାକୁ ଚୁଜ୍ କରନ୍ତୁ। Year of passing 10th class, ଆପଣ କେଉଁ ଇୟର୍ରେ 10th class pass ହେଇଛନ୍ତି, ଏଠି ଆପଣ ଚୁଜ୍ କରନ୍ତୁ। ଆପଣ କେବେ ମେଟ୍ରିକ୍ ପାସ୍ ହେଇଛନ୍ତି, ଏଠି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଆପଣମାନେ ଠିକ୍ସେ ଦେଖି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଆପ୍ଲାଏ କରିପାରିବେ। ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପ୍ଲାଏ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।